ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଆତଙ୍କରେ ଅନୁପ୍ରବେଶକାରୀ ବାଂଲାଦେଶୀ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶରେ ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ ଡିଟେକ୍ଟ, ଡିଲିଟ୍, ଡିପୋର୍ଟ ରଣନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଏହା ମଧ୍ୟରେ ଭାରତରେ ରହିବା ପାଇଁ ଆବଶ୍ୟକୀୟ ଦଲିଲ ନଥିବା ଶତାଧିକ ବାଂଲାଦେଶୀ ନିଜ ଦେଶକୁ ଫେରିଯିବା ପାଇଁ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାର ବିଥାରୀ ହାକିମପୁର ସୀମା ଅଭିମୁଖେ ଲମ୍ବା ଲାଇନ୍ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସମସ୍ତ ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚାଲିଯିବାକୁ କିମ୍ବା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ଚେତାବନୀ ଦେଇଛନ୍ତି। କଲ୍ୟାଣୀଠାରେ ଏକ ବୈଠକ ପରେ ସେ କହିଛନ୍ତି, ଜଲ୍ଦି ଜଲ୍ଦି ଭାଗ, नहीं तो जो करना है सरकार करेगा। ଏହାସହ ଅଟକ ଥିବା ବ୍ୟକ୍ତିମାନଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାଲଦା ଏବଂ ମୁର୍ଶିଦାବାଦରେ ବେଆଇନ ଅନୁପ୍ରବେଶକାରୀଙ୍କ ପାଇଁ ପ୍ରଥମ ଦୁଇଟି ହୋଲ୍ଡିଂ ସେଣ୍ଟର ଖୋଲିବାର ମାତ୍ର ଗୋଟିଏ ଦିନ ପରେ ସୀମାନ୍ତରେ ଏଭଳି ଭିଡ଼ ଦେଖିବାକୁ ମିଳିଛି। ସ୍ୱରୂପନଗର ନିକଟ ସୀମାରେ ବହୁ ସଂଖ୍ୟାରେ ବାଂଲାଦେଶୀ ପୁରୁଷ, ମହିଳା ଓ ଶିଶୁ ଏକାଠି ହେବା ପରେ ବିଏସ୍ଏଫ୍ ଯବାନମାନେ ସେମାନଙ୍କୁ ବର୍ଡର ଗାର୍ଡ ବାଂଲାଦେଶକୁ ହସ୍ତାନ୍ତର କରିବାର ଆନୁଷ୍ଠାନିକ ପ୍ରକ୍ରିୟା ପାଇଁ ଅଟକ ରଖିଛନ୍ତି।
नहीं, बांग्लादेश से आए थे।
कब आए थे?
हो गया 2-3 साल हो गया।
कैसे आए थे?
वही हम लोग को दूसरा आदमी लेके आया था।
और यहाँ ला के फिर क्या प्रोसेस था यहाँ लाने का?
यहाँ ला के उधर रख दिया है तो बोलते हैं अब तुम अपना काम धाम करेगा।
आधार कार्ड, राशन कार्ड ये सब भी बनाया था?
नहीं।
कुछ भी नहीं। यहाँ कहाँ रहते थे बंगाल में?
यहाँ हम लोग हावड़ा, हावड़ा जिला।
हावड़ा जिला।
जी।
क्या काम करते थे?
हम बाइक मैकेनिक है।
कौन लेकर आया था? क्या टीएमसी पार्टी या कोई पॉलिटिकल पार्टी लेकर आया?
नहीं पता वो वाला।
जस्ट खाली पार करा दिया था।
हाँ।
आपके साथ और कितने लोग?
मेरे हम 10 आदमी थे।
अभी दसों जा रहे हो कि कोई है?
नहीं।
ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଆତଙ୍କରେ ଅନୁପ୍ରବେଶକାରୀ ବାଂଲାଦେଶୀ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶରେ ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ ଡିଟେକ୍ଟ, ଡିଲିଟ୍, ଡିପୋର୍ଟ ରଣନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଏହା ମଧ୍ୟରେ ଭାରତରେ ରହିବା ପାଇଁ ଆବଶ୍ୟକୀୟ ଦଲିଲ ନଥିବା ଶତାଧିକ ବାଂଲାଦେଶୀ ନିଜ ଦେଶକୁ ଫେରିଯିବା ପାଇଁ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାର ବିଥାରୀ ହାକିମପୁର ସୀମା ଅଭିମୁଖେ ଲମ୍ବା ଲାଇନ୍ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସମସ୍ତ ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚାଲିଯିବାକୁ କିମ୍ବା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ଚେତାବନୀ ଦେଇଛନ୍ତି। କଲ୍ୟାଣୀଠାରେ ଏକ ବୈଠକ ପରେ ସେ କହିଛନ୍ତି, ଜଲ୍ଦି ଜଲ୍ଦି ଭାଗ, नहीं तो जो करना है सरकार करेगा। ଏହାସହ ଅଟକ ଥିବା ବ୍ୟକ୍ତିମାନଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାଲଦା ଏବଂ ମୁର୍ଶିଦାବାଦରେ ବେଆଇନ ଅନୁପ୍ରବେଶକାରୀଙ୍କ ପାଇଁ ପ୍ରଥମ ଦୁଇଟି ହୋଲ୍ଡିଂ ସେଣ୍ଟର ଖୋଲିବାର ମାତ୍ର ଗୋଟିଏ ଦିନ ପରେ ସୀମାନ୍ତରେ ଏଭଳି ଭିଡ଼ ଦେଖିବାକୁ ମିଳିଛି। ସ୍ୱରୂପନଗର ନିକଟ ସୀମାରେ ବହୁ ସଂଖ୍ୟାରେ ବାଂଲାଦେଶୀ ପୁରୁଷ, ମହିଳା ଓ ଶିଶୁ ଏକାଠି ହେବା ପରେ ବିଏସ୍ଏଫ୍ ଯବାନମାନେ ସେମାନଙ୍କୁ ବର୍ଡର ଗାର୍ଡ ବାଂଲାଦେଶକୁ ହସ୍ତାନ୍ତର କରିବାର ଆନୁଷ୍ଠାନିକ ପ୍ରକ୍ରିୟା ପାଇଁ ଅଟକ ରଖିଛନ୍ତି।
नहीं, बांग्लादेश से आए थे।
कब आए थे?
हो गया 2-3 साल हो गया।
कैसे आए थे?
वही हम लोग को दूसरा आदमी लेके आया था।
और यहाँ ला के फिर क्या प्रोसेस था यहाँ लाने का?
यहाँ ला के उधर रख दिया है तो बोलते हैं अब तुम अपना काम धाम करेगा।
आधार कार्ड, राशन कार्ड ये सब भी बनाया था?
नहीं।
कुछ भी नहीं। यहाँ कहाँ रहते थे बंगाल में?
यहाँ हम लोग हावड़ा, हावड़ा जिला।
हावड़ा जिला।
जी।
क्या काम करते थे?
हम बाइक मैकेनिक है।
कौन लेकर आया था? क्या टीएमसी पार्टी या कोई पॉलिटिकल पार्टी लेकर आया?
नहीं पता वो वाला।
जस्ट खाली पार करा दिया था।
हाँ।
आपके साथ और कितने लोग?
मेरे हम 10 आदमी थे।
अभी दसों जा रहे हो कि कोई है?
नहीं।